ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ନିଜ ନିଜ ମନୋରଞ୍ଜନ ପାଇଁ ଲୋକେ ଭିନ୍ନ ଭିନ୍ନ ଉପାୟ ଆପଣାଇଥାନ୍ତି। ଏମାନଙ୍କ ଭିତରୁ ଅନେକ ଜଣ ଥାନ୍ତି ଯେଉଁମାନେ ଫିଲ୍ମ ବା ସିନେମା ଦେଖିବାକୁ ପସନ୍ଦ କରନ୍ତି। ହେଲେ ଆପଣ ହରର ଫିଲ୍ମ ବା ଭୂତ ଫିଲ୍ମ ଅଧିକ ଦେଖିବାକୁ ପସନ୍ଦ କରୁଛନ୍ତି କି? ଯଦି ହଁ, ତାହେଲେ ସାବଧାନ ହୁଅନ୍ତୁ। ଆପଣଙ୍କ ଆଖିକୁ ନଷ୍ଟ କରିଦେଇପାରେ ଏହି ହରର ଫିଲ୍ମ ବା ଭୂତ ଫିଲ୍ମ। ଏହାର କୁପ୍ରଭାବ ଆପଣଙ୍କ ଶରୀର ଉପରେ ପଡ଼ିବା ସହିତ ଆପଣଙ୍କ ଆଖିକୁ ଖରାପ କରିଦେଇପାରେ। ଏଭଳି ଏକ ଅଧ୍ୟୟନ ଏବେ ସାମ୍ନାକୁ ଆସିଛି। ମନୋରଞ୍ଜନର ଅନ୍ୟତମ ମାଧ୍ୟମ ହେଉଛି ଚଳଚ୍ଚିତ୍ର। ଆଉ ଏହି ଲୋକମାନଙ୍କ ଭିତରେ କେତେ ଜଣ ହରର ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି। ଏହା ମନକୁ ସାମୟିକ ଆନନ୍ଦ ଦେଇଥାଏ, ହେଲେ ଏହାର ଖରାପ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ ବୋଲି ଏକ ସଦ୍ୟତମ ସର୍ଭେରୁ ଜଣାପଡ଼ିଛି। ଆବଶ୍ୟକତା ଠାରୁ ଅଧିକ ହରର ଫିଲ୍ମ ଦେଖିଲେ ତାର ପ୍ରଭାବ ଦୃଷ୍ଟି ଶକ୍ତି ଉପରେ ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଏଭଳି ମତବ୍ୟକ୍ତ କରିଛନ୍ତି ସିଓଲ ୟୁନିଭର୍ସିଟିର ବିଶେଷଜ୍ଞମାନେ। ନିୟମିତ ଭୂତ ଫିଲ୍ମ ଦେଖିଥିବା କେତେକ ବ୍ୟକ୍ତିଙ୍କୁ ଏହି ସର୍ଭେର ପରିସରଭୁକ୍ତ କରାଯାଇଥିଲା। ଆଉ ଏମାନଙ୍କ ମଧ୍ୟରୁ ପ୍ରାୟ 30% ବ୍ୟକ୍ତିଙ୍କର ଦୃଷ୍ଟିଶକ୍ତି ଏହାଦ୍ୱାରା ପ୍ରଭାବିତ ହୋଇଥିବା ଜଣାପଡ଼ିଥିବା ଓ ସର୍ଭେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଏଭଳି ଫିଲ୍ମ ଦେଖିବା ସମୟରେ ଅନେକ ଜଣ ଏକ ଲୟରେ ପରଦାକୁ ଚାହିଁ ରହିଥାନ୍ତି। ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଆଖିକୁ ବିଶ୍ରାମ ନ ମିଳିବାରୁ ଆଖି ଡୋଳା ପ୍ରଭାବିତ ହୋଇଥାଏ। ତେଣୁ ହରର ଫିଲ୍ମ ବା ଭୂତ ଫିଲ୍ମ ଦେଖିବା ସମୟରେ ନିୟମିତ ସମୟ ଅନ୍ତରାଳରେ ଆଖିର ପଲକ ପକାଇବା ଆବଶ୍ୟକ। ଏହାଫଳରେ ଆଖିକୁ କିଛି ସମୟ ବିଶ୍ରାମ ମିଳିଥାଏ। ସାଧାରଣ ଭାବରେ ଆମେ ଅଧିକ ସମୟ ଯଦି ମୋବାଇଲ କିମ୍ବା ଟିଭିକୁ ଚାହିଁ ରହିଥାଉ, ତାହେଲେ ଆଖିରୁ ଅନେକ ଲୋକଙ୍କର ପାଣି ଗଡ଼ିଥାଏ କିମ୍ବା ଆଖିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ହେଲେ ସବୁ ବାଦ ଯଦି ଆପଣମାନେ ଅଧିକ ଭୂତ ଫିଲ୍ମ ଦେଖିବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଥିରୁ ଦୂରେଇ ରୁହନ୍ତୁ ବା ନିବୃତ୍ତ ରୁହନ୍ତୁ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ତରାଳରେ ବା କିଛି ସମୟ କିଛି ସମୟ ଭିତରେ ଆଖିର ପଲକ ପକାନ୍ତୁ ଏବଂ ଆଖିକୁ ମଧ୍ୟ ବିଶ୍ରାମ ଦିଅନ୍ତୁ।